ସ୍ୱାତି, କଣ କରୁଛ?
ବିଶାଲ ମାର୍କେଟ ଯାଇଥିଲି କି?
ହଁ।
ସେଠୁ ଜିନିଷ ଆଣିଲି ଯେ। ତମେ ଯାଇଥିଲ, କେମିତି ଏତେ ଜିନିଷ କିଣିକି ଆଣିଲ? ମୁଁ ତ ବେଶୀ ଜିନିଷ ଆଣିପାରିଲିନି, ଏତିକି ଜିନିଷ ଆଣିଲି।
ପଇସା ନଥିବ ତମ ପାଖରେ।
ଆକ୍ଚୁଆଲି ସ୍ତ୍ରୀ ଲୋକର ଲୋଭ ପ୍ରକୃତି ନାଇଁ କି?
ହଁ, ସେଇଟା ତ ସତ କଥା। ସେଇଟା ଏବେ ନାଇଁ, ପୁରାତନ ଯୁଗର ଅଛି ସେଇଟା।
ସତରେ କି?
ହୁଁ, କଣଟା ଏଇଟା?
ଏଇଟା ଧୂପ। ମୁଁ ଯୋଉଠିକି ବି ଯାଏ, ଫାଷ୍ଟ ଠାକୁର ଜିନିଷ ଆଣେ। ତ ଏଇ ଧୂପଟା ମତେ ବହୁତ ଭଲ ଲାଗିଲା ବାସ୍ନା ଅନୁସାରେ। ୟାର ଇଏ ଯାକ ଚାରିଟା ପ୍ରକାର ଆଣିଛି, ଚାରି ପ୍ରକାର ହେଲା।
ଓହୋ।
ଚାରି, ଏଇ ଚାରିଟା।
ହଁ, ଏ ଚାରି ପ୍ରକାର।
ମିକ୍ସଚର ଗୋଟେ ପ୍ୟାକେଟ୍ ଆଣିଲି, ଏଇଟା ଟେଷ୍ଟ ପାଇଁ ଆଣିଛି। ଆର ବଡ଼ ବଡ଼ ପ୍ୟାକେଟ୍ ଥିଲା। ତ ବଡ଼ଟା କାହିଁ ନେବି ରିସ୍କ ନେଇକି, ଖୋଲିଦେଲା ପରେ ଭଲ ଲାଗିବନି ବୋଲେ ୱେଷ୍ଟ ହେଇଯିବ ନା, ସେଥିପାଇଁ ଛୋଟ ପ୍ୟାକେଟ୍ ମିକ୍ସଚର। ଏଇଟା ଧନିଆ ଗୁଣ୍ଡ, ଗୋଟେ ସହିତ ଗୋଟେ ଫ୍ରି, ମାନେ 109 ଟଙ୍କାରେ ଗୋଟେ ସହିତ ଗୋଟେ ଫ୍ରି। ଏଇଟା ଲଙ୍କା ଗୁଣ୍ଡ, ଏଇଟା ବି 109 ଟଙ୍କାରେ, ସରି, 150 ନା 109 ଟଙ୍କା ଆମେ ପ୍ରାଇସ୍ ଲେଖା ହେଇଥିଲା, ସ୍ପେଶାଲ ପ୍ରାଇସ୍। ଦିଟା 109 ଟଙ୍କା ହେଲା। ଆଉ ଆମ ମିଷ୍ଟି ମାକୁ ଚାଇନା ଲୋକର ଖାଇବା ଟିକେ ବେଶୀ ପସନ୍ଦ, ସେଇଟା ଖୋଜି ଖୋଜିକି ନୁଡଲ୍ସ ଦିଟା ଧରିକି ଆସିଛି। ଆଉ ଏଇ ଦିଟା ସୁନ୍ଦରା ସୁନ୍ଦରା କପ୍, ଗୋଟେ ଜାଡାଙ୍କର, ଗୋଟେ ମୋର।
ମାନେ ଆମର ଚା ପିଲା ଟିକେ ଅଧିକ କ୍ୱାଣ୍ଟିଟିର ଚା ପିଆ ହଉଛି ବୋଲିକି।
ଆମ ଘରେ ଯୋଉ କପ୍ ଯାକ ଅଛି, ସେଟା ଛୋଟ ଛୋଟ। ଆପଣ ମାନେ ପ୍ରାୟ ଟାଇମ୍ ଦେଖୁଥିବେ, ଚାରି ଚାରି କପ୍ ଚା ଆସିଥିବ। କାହିଁ ବୋଲେ ତାଙ୍କର 2 କପ୍ କୁ ମୋର 2 କପ୍, ମାନେ ତାଇରେ ପିଉ ତ ତାଇରେ ଆଉ 2 କପ୍ କରିବାକୁ ପଡିବ ନା, ଗୋଟେ ଗୋଟେ ସନ୍ତୁଷ୍ଟ ହେଇଯିବ। ତ ସେଇଥିପାଇଁ ଏଇଟା 65 65 ରୁପିସ୍ର। ଆଉ ଏଇଟା ଆମ ଡିପ୍ସି ମିଷ୍ଟିର, ଯୋଉଟା କି ହର୍ଲିକ୍ସ ପିଇବେ ସେମାନେ।
ହର୍ଲିକ୍ସ।
ଡେଲି ସନ୍ଧ୍ୟାରେ ହର୍ଲିକ୍ସ ପିଉଛନ୍ତି, ତ ତାଙ୍କ ପାଇଁ ଏଇଟା ଆଣିଛି। ଏଇଟା ବି 65 65 ରୁପିସ୍। ଡେଟଲ ଗୋଟେ ଅଣା ହେଲା ଦାଦା, ଆଗକୁ ବହୁତ ଦରକାର ପଡିବ। କାହିଁ ବୋଲେ ମୁଁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ରୁ ମଗେଇଥାନ୍ତି, ବିଶାଲରେ ଦେଖିଲି ଭଲ ପ୍ରାଇସ୍ରେ ମିଳୁଛି ବୋଲିକି। ବେବିର କ୍ଲଥ୍ ଗୁଡାକ ୱାଶ ହବ ନା ଏଥିରେ, ଧରି ପଳାଇଲି ବଟା।
ଭଲ କାମ କରୁଛୁ ଆଉ।
ହେଲେ ଇନକ୍ଲୁଡ ଏଇଟା ବି ହେଇକି 900 ଟଙ୍କା ହେଲା। ଭଲ ହେଇଛି ତ ନାଇଁ କି ଏତିକି ଜିନିଷକୁ? ଆମ ହଁ କହିବ।
ନା, 900 ଟଙ୍କାରେ କାମ ଛିଡ଼ିଗଲା ଲାଗୁଛି।
ଏଇଟା ଆମ ମିଷ୍ଟି ଦୀପ୍ସି ମାର ଜିନିଷ ଗୁଡାକ, ଚକୋଲେଟ୍। ଏଇଟା ତ କୋଉ ପିଲା କିଛି ପସନ୍ଦ ନଥିବ ଜମାରୁ। ଆଉ ଏଇଟା ଆମ ଦୀପ୍ସି ମାର ଫେଭରେଟ୍ କେକ୍। ଏଇଟା ଖାଇବା ପାଇଁ ବେଶୀ ପସନ୍ଦ କରେ ସେ। ଏଇଟା ଯୋଉ ସୁଜିରେ ହେଇଥାଉଛି ସ୍ମୁଥଟା, ସିଏ ହିଁ ଆଣିଛି ଏଇଟା। ଖାଇ ଖାଇ ସବୁ ଚକୋଲେଟ୍ ସାରିଦେଲେ।
ଆରେ, ମୋ ପାଖରେ ଗୋଟେ
କେତେ ଗୁଡେ ଚକୋଲେଟ୍ କିଣା ହେଇଥିଲା।
ଗାଡ଼ିରେ ଆରେ, ଗାଡ଼ିରେ ପଡ଼ିଥିଲା, ମୁଁ ସେ ଗୋଟେ ମତେ ମିଳିଥିଲା।
ଗାଡ଼ି ଯାକ ଖାଇ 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 ଖାଇ।
ଧରିକି ହଁ, ବିଶାଲଟା ନୂଆରେ ଖୋଲିଛି ବୋଲି ଯାଇଥିଲୁ ତ ଏତିକି ଜିନିଷ ହିଁ ଆଣିଛି।
ଆଉ ପଡ଼ିଥିବ ହେଲେ। ତମେ ଯାଇକି ଆଗରୁ ପଳେଇ ଆସିଛ। ମୁଁ ବି ଥରେ ଯାଇଛି, କିନ୍ତୁ
ମୁଁ ଯାଇଥିଲି ମୁଁ ଯାଇଥିଲି ଯେ ମୁଁ କେତେ 4000 5000 ଟଙ୍କାର ଆଣିଥିଲି ଆଉ।
ମୁଁ ମାତ୍ର 1000 ଟଙ୍କାର ଜିନିଷ ଆଣିଲି।
900 କେତେ ଟଙ୍କା, 93, 7 ଟଙ୍କାର ଇଏ ଅଛି। 1000 ଟଙ୍କା ହେଲେ ବଢ଼ିବ। ଆକ୍ଚୁଆଲି ସ୍ୱାତିର ମୁହଁ ଟିକେ ବୁଲେଇଲା ବୋଲିକି ସେଠି ବସିଗଲା।
ସେଇଟା ହିଁ ମେନ୍ କାରଣ। ସିଏ ଆହୁରି କହୁଥିଲା ସେ ବହି ଆଡେ ଯିବା, କଲର ବୁକ୍ ଏଇ ଯାକ ସବୁ ଥିଲା, ମମି ସେପଟେ ଯିବା ବୋଲୁଥିଲା। ମୋର ମୁହଁ ବୁଲେଇଲା, ମୁଁ ଦିଟା ଧରି ପଳେଇଛି ଗାଡିକୁ ଆଉ।
ଗାଡ଼ିରେ ଯାଇକି ବସି ପଡ଼ିଛି, ଇଏ ପିସ୍ କିଣିବ।
ଗାଡ଼ିରେ ବସି ପଡ଼ିଥିଲି।
ଆଉ ଆସୁ ଆସୁ ମୋ ଦିଟା ଛୁଆ ଦେଖ, ଏଠି ଜଣେ ଶୋଇଛି ଆଉ ଏଇଠି ଜଣେ ଶୋଇଛି। କୋଉ କୋଉ ଅବସ୍ଥାରେ ଶୋଇଛି ଦେଖ ଆଗେ। କଣ ଆଗରୁ ତ ଟେକି ଆଣିଲି ସାନକୁ, ଇଏ ଯେ ଆଁ କରିକି ଶୋଇଛି।
ଗାଡ଼ିରେ ଏକା ଶୋଇ ପଡିଥିଲେ ସେମାନେ।
ସେ ଚପଲ ଯାକ ମଧ୍ୟ ଏମିତି ପଡ଼ିଛି ଦେଖ ଏଇଠି। ଇଏ ଯେ ଏମିତି ଶୋଇଛି ଆସିକି। ଆଉ ଚାଲ ମ୍ୟାଡ଼ାମ, ଆଉ କିଛି କାମ ନାହିଁ ଏବେ, ଚାଲ ରୋଷେଇ କରିବା ଏବେ। ଆଉ କ'ଣ କାମ ଅଛି ଆଉ?
ଚାଲ, ଆମେ ସିନା ରୋଷେଇ କରିବା, ସାଙ୍ଗମାନେ ତାଙ୍କ କାମ କରିବାକୁ ଯାଆନ୍ତୁ। ଆଉ ଥରେ ଭେଟିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।